ପାକିସ୍ତାନକୁ ଶକ୍ତ ଝଟକା। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚରେ ପାକିସ୍ତାନକୁ ଶକ୍ତ ଝଟକା ଲାଗିଲା। ଆହତ ହେଲେ ଏହି ଦୁର୍ଦ୍ଦଶ ଖେଳାଳି। ଚାମ୍ପିଅନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏବେ ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ହେବା ମାତ୍ରେ ପାକିସ୍ତାନ ଦଳକୁ ଏକ ବଡ଼ ଝଟକା ଲାଗିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ଫଖର ଜମାନ ଚାମ୍ପିଅନ୍ସ ଟ୍ରଫି 2025 ପ୍ରଥମ ମ୍ୟାଚ୍ ଓ ପ୍ରଥମ ଓଭରରେ ଆହତ ହୋଇଥିଲେ। ଫଖରଙ୍କ ଆଘାତ ପାକିସ୍ତାନ ଟିମ୍ର ସମସ୍ୟା ବଢ଼ାଇ ଦେଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ପାଇଁ ପ୍ରଥମ ଓଭରରେ ବୋଲିଂ କରିବାକୁ ଦାୟିତ୍ୱ ସାହିନ ଆଫ୍ରିଦି ନେଇଥିଲେ। ଏହି ଓଭରର ଦ୍ୱିତୀୟ ବଲରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ୱିଲିୟମ କଭର ଉପରେ ଡ୍ରାଇଭ୍ କରିଥିଲେ। ଏହାପରେ ଫିଲ୍ଡର ଫଖର ଜମାନ ଏହାକୁ ଧରିବା ପାଇଁ ଦୌଡ଼ିଥିଲେ। ସେ ବଲ୍କୁ ମଧ୍ୟ ଅଟକାଇଥିଲେ, କିନ୍ତୁ ଏହାପରେ ତାଙ୍କ ପିଠିର ତଳ ଭାଗରେ ଯନ୍ତ୍ରଣା ଅନୁଭବ କଲେ। ବଲ୍ ଧରିବା ସମୟରେ ତାଙ୍କ ଆଣ୍ଠୁ ମଧ୍ୟ ମୋଡ଼ି ହୋଇଥିବା ପରି ମନେ ହେଉଥିଲା। ଏହାପରେ ସେ ଫିଜିଓଙ୍କ ସହିତ ଗ୍ରାଉଣ୍ଡ ବାହାରକୁ ଚାଲିଗଲେ ଏବଂ ତାଙ୍କ ସ୍ଥାନରେ କାମରାନ ଗୁଲାମ ପଡ଼ିଆକୁ ଆସିଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡ କହିଛି ଯେ ଫଖର ଜମାନଙ୍କ ମାଂସପେଶୀ ମିଶିଯିବାର ପରୀକ୍ଷା କରାଯାଇଛି। ତାଙ୍କ ବିପକ୍ଷରେ ଅଧିକ ସୂଚନା ଆଗାମୀ ସମୟରେ ଦିଆଯିବ। ପୂର୍ବରୁ ଯୁବ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ସାମ୍ ଆୟୁବ ମଧ୍ୟ ଆଘାତ ଯୋଗୁଁ ଚାମ୍ପିଅନ୍ସ ଟ୍ରଫି 2025ରୁ ବାଦ ପଡ଼ିଥିବା ଜଣାପଡ଼ିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚରେ ଫିଲ୍ଡିଂ କରିବା ସମୟରେ ଗୋଡ଼ ମୋଡ଼ି ହୋଇଯାଇଥିଲା। ଏହା ଫଳରେ ପାକିସ୍ତାନ ଦଳର ଓପନର ଭାବେ ଏବଂ ତ୍ରିସିରିଜର ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଦୃଢ଼ ପ୍ରଦର୍ଶନ କରିଥିଲେ। ସେତେବେଳେ ସେ 69 ବଲରେ 84 ରନ୍ ମଧ୍ୟ କରିଥିଲେ। ପାକିସ୍ତାନକୁ 2025 ଚାମ୍ପିଅନ୍ସ ଟ୍ରଫିର ଆୟୋଜନ ଅଧିକାର ମିଳିଛି ଏବଂ 1996 ପରେ ପ୍ରଥମ ଥର ପାଇଁ ଏହା ଏକ ମାଟିରେ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ଏହି କାରଣରୁ ପାକିସ୍ତାନ ଏଥର ଟାଇଟଲ ଜିତିବାର ଏକ ଦୃଢ଼ ଦାବିଦାର। ଏହା ପୂର୍ବରୁ ପାକିସ୍ତାନ ଦଳ ମଧ୍ୟ 2017 ମସିହାରେ ଚାମ୍ପିଅନ୍ସ ଟ୍ରଫି ଟାଇଟଲ ଜିତିଥିଲା। ତାପରେ ସରଫରାଜ ଅହମଦଙ୍କ ଅଧିନାୟକତାରେ ପାକିସ୍ତାନ ଦଳ ଫାଇନାଲ ଭାରତକୁ 180 ରନରେ ପରାସ୍ତ କରିଥିଲା। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଲାଗିଲା ଶକ୍ତ ଝଟକା। ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚରେ ପାକିସ୍ତାନକୁ ବଡ଼ ଝଟକା। ଆହତ ହେଲେ ପାକିସ୍ତାନର ଷ୍ଟାର ବ୍ୟାଟର ଫଖର ଜମାନ। ଯେଉଁ ଦର୍ଶକ ବନ୍ଧୁ, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଚାମ୍ପିଅନ୍ସ ଟ୍ରଫିର ପ୍ରଥମ ମ୍ୟାଚରେ ଏକ ବଲକୁ ଫିଲ୍ଡିଂ କରିବାକୁ ଯାଇ ତାଙ୍କ ଗୋଡ଼ ମୋଡ଼ି ହୋଇଥିଲା ଆଉ ସେ ମାଂସପେଶୀ ଖେଚି ହୋଇଥିବାରୁ ସେ ଫିଜିଓଙ୍କ ସହିତ ବାହାରକୁ ଚାଲି ଯାଇଥିଲେ। ଆଉ ପାକିସ୍ତାନକୁ ମଧ୍ୟ ଏଥିପାଇଁ ବହୁତ ଶକ୍ତ ଝଟକା ଲାଗିଛି। ତ ସେଥିପାଇଁ ସେ ମଧ୍ୟ ଓପନିଂ କରିବା, ବ୍ୟାଟିଂ କରିବା ମଧ୍ୟ ଆସିନଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶକ୍ତ ଝଟକା। ସେ ବର୍ତ୍ତମାନ ପ୍ରଥମ ମ୍ୟାଚ୍ରୁ ମିସ୍ ହେଇଛନ୍ତି। ତ ନେକ୍ସଟ ମ୍ୟାଚ୍ ଭାରତ ବିପକ୍ଷରେ ଖେଳିବେ କି ନାହିଁ, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।